44 ଦିନ ହେଇଗଲା ଧାରଣା। ଆମର ନେତୃବୃନ୍ଦ ଯାଇଛନ୍ତି ବର୍ତ୍ତମାନ ନବୀନ ବାବୁଙ୍କୁ ଭେଟିବା ପାଇଁ। ଆମର ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଉପରେ ଆମର ବିଶ୍ୱାସ ଭରସା ଅଛି। ଯଦି ସେ ଆମ ମାଆମାନଙ୍କର ଡାକ ଶୁଣନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ କରିବେ। ଆଉ ଯଦି ଡାକ ଆମର ସେ ନ ଶୁଣନ୍ତି, ବହୁତ କଷ୍ଟକର ହେଇଯିବ, ମହଙ୍ଗା ପଡ଼ିବ ନବୀନ ସରକାରଙ୍କୁ। ଆମେ ଯେଉଁ କୋମଳମତି ଶିଶୁମାନଙ୍କୁ ଛାଡ଼ି ଦେଇକରି ଆସିଛୁ, ଯେଉଁ ଶିଶୁମାନଙ୍କର ଗ୍ରାସରୁଟ୍ ଲେବୁଲ୍ ଛୋଟ ଜନ୍ମରୁ ଯେଉଁ 2 ବର୍ଷର ପିଲାମାନଙ୍କର ଯେଉଁ କି ବିକାଶ ହେଉଛି, ଯେଉଁ ଶିଶୁମାନଙ୍କର ଶାରୀରିକ ମାନସିକ ଯେଉଁ ସ୍ଥୂଳ ମାଂସପେଶୀର ବିକାଶ ଏ ଅଙ୍ଗନବାଡ଼ି କର୍ମୀ ଭଉଣୀ କରୁଛି। ଆଜି ଗାଁ କାନ୍ଦୁଛି, ଆଜି ସାରା ଓଡ଼ିଶା କାନ୍ଦୁଛି, ଜିଲ୍ଲା କାନ୍ଦୁଛି, ଛୋଟ ଛୋଟ ଛୁଆମାନେ କାନ୍ଦୁଛନ୍ତି। ସେମାନଙ୍କର ପୁଷ୍ଟିକର ଆହାର ଠିକ୍ସେ ଖାଇପାରୁନାହାନ୍ତି, ଗର୍ଭବତୀ ମାଟିର ଯତ୍ନ ନିଆ ହେଇପାରୁନାହିଁ। ଆଉ ଏସବୁ କଥା ଏଇ ଅଙ୍ଗନବାଡ଼ି ମାଟି ଆମର କରୁଛି। ତେଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ଗ୍ରାସରୁଟ୍ ଲେବୁଲରୁ ଯେଉଁ କାମ କରିକି ଆଜିକି ଏକ ନମ୍ବର ସରକାରରେ ଆପଣ ଆଜି ପହଞ୍ଚନ୍ତି, ମା ଭଉଣୀଙ୍କର ଦୁଃଖ ଶୁଣିଯାଆନ୍ତୁ। ଆମର ବିଶ୍ୱାସ ଭରସା ଅଛି, ଏ ନୂଆ ବର୍ଷରେ ଆମକୁ କିଛି ନୂତନ ବାର୍ତ୍ତା ପହଞ୍ଚାଇବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ଏଇସବୁ ଦାବି ପୂରଣ କରିଦେଲେ ଆମେ ସମସ୍ତେ ରାଜରାସ୍ତାରେ ଉଠିକି ଆମର ଗାଁରେ ଆମେ ସୁଚାରୁ ରୂପରେ କାମ କରିବୁ।
ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଶା ଅଛି ଯେ ଆମର ଆଶା ନିଶ୍ଚିତ ଭାବରେ ସେ ପୂରଣ କରିବେ। ତେଣୁ ଏ ନବବର୍ଷରେ ଆମକୁ ସରକାରଙ୍କୁ ଆମେ ଭେଟି ମାଗିଛୁ। ତେଣୁ ଆଜି ଆମେ ଭାବୁଛୁ ଆମ ଆଶା ଆକାଂକ୍ଷା ପୂରଣ କରିଦେବେ ସରକାର ଆଉ ଆମେ ଏଠାରୁ ଉଠିଯିବୁ। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ନିବେଦନ ଯେ ସରକାର ଆଜି ମା ଭଉଣୀଙ୍କର ଦୁଃଖ ବୁଝନ୍ତୁ ଓ ଆମର ଦାବିକୁ ପୂରଣ କରିଦିଅନ୍ତୁ। ଆମେ ଆମ ଅଞ୍ଚଳକୁ ଯାଇ ଆମ ଯେଉଁ କୋମଳମତି ଶିଶୁମାନଙ୍କ ସାଙ୍ଗରେ ଆମ କାର୍ଯ୍ୟକୁ ସୁରୁଖୁରୁ ରୂପରେ କରିବୁ ଓ ସରକାରଙ୍କର ସମସ୍ତ ଯୋଜନାକୁ ଏକ ନମ୍ବର କରି ସରକାରଙ୍କୁ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ କରିବୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଜି କିଛି ପ୍ରତିଶ୍ରୁତି ନ ମିଳୁଛି, ଆଗାମୀ ଦିନରେ ଏ ଆନ୍ଦୋଳନ 44 ଦିନ ହେଲାଣି, ଆଗାମୀ ଦିନରେ ଆନ୍ଦୋଳନ ଦିବାରାତ୍ରି ଚାଲୁ ରହିବ ଓ ଆଗାମୀ 13 ତାରିଖରେ ନ୍ୟାସନାଲ୍ ହାଇୱେ 16 ଆମେ ବନ୍ଦ କରିବୁ, ଅଖଚକ ବନ୍ଦ କରିବୁ। ସବୁ ଭଉଣୀ ଅଲ୍ ଓଡ଼ିଶା ସାରା ଆସିବୁ, ରାଜରାସ୍ତାରେ ସମସ୍ତେ ଶୋଇବୁ। ନିଶ୍ଚିତ ଭାବରେ ଆମ ପିଲାମାନେ ଆମକୁ ଝୁରୁଛନ୍ତି କେନ୍ଦ୍ରରେ ଆମେ ନାହୁଁ ବୋଲି, କିନ୍ତୁ ଆମକୁ ମଧ୍ୟ ଦୁଃଖ ଲାଗୁଛି। ଆମ ଦିଦି ହେ ନବୀନ ସରକାର, ଆମ ଦିଦିର ଦୁଃଖ ବୁଝନ୍ତୁ ବୋଲି ଆପଣମାନଙ୍କ ମାଧ୍ୟମରେ ବି ବହୁତ ଥର କହିଛନ୍ତି। ତେଣୁ ପିଲାଙ୍କ ନିଶ୍ଚିତ ଭାବରେ ଆମ ପିଲା ଏତେ ଦୁଃଖିତ ଯେ ତାଙ୍କ ପାଖରେ ତାଙ୍କ ଦିଦି ନାହାନ୍ତି, ସେ ଅଙ୍ଗନବାଡ଼ି କେନ୍ଦ୍ର ଆସିପାରୁନାହାନ୍ତି, ହସି ଖେଳି ପାରୁନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ, ଏ ଯେଉଁ କୋମଳମତି ଶିଶୁଙ୍କର ଯେଉଁ ମନର ଭାବକୁ ବୁଝନ୍ତୁ ଓ ଆମ ଦାବି ପୂରଣ କରିଦିଅନ୍ତୁ। କରିଦେଲା ପରେ ଆମେ ଏଠାରୁ ଉଠି ଆମ ଶିଶୁମାନଙ୍କ ପାଖକୁ ପଳେଇଯିବୁ।